ସାଙ୍ଗମାନେ, नहीं, किसी का भी अंतिम संस्कार नहीं होगा।
ଏମିତି କରୁଛି ତାହେଲେ। ଆମର ପୋଷ୍ଟଟା କେବେ ଟିକେ
हम तीनों देखिए। ଅପା, ଆସୁନ ତମେ। ଆଇଏ, ଆମେ ଏବେ ଯାଉଛୁ ବର୍ତ୍ତମାନ କୋଉଠି? ସ୍ୱର୍ଗଦ୍ୱାର। ଏଠି ଆମ ସାଙ୍ଗମାନେ। नहीं, किसी का भी अंतिम संस्कार नहीं होगा।
ଆଉ କି କହିବି, ମୁଇଁ ଖାଲି ଛୁଆ ପଛରେ ଝେଲି ଝେଲି ମୁଇଁ ପାଗଳ ହେଇଗଲି।
ନାଇଁ, ଏତେ ଟେନସନ୍ ନେବାର ନାହିଁ। ସାଙ୍ଗମାନେ ଯାଉଛନ୍ତି କେତେ ସାରା। ଆଉ ଏଇଟା ହଉଛି ସ୍ୱର୍ଗଦ୍ୱାରର।
ଏମିତି କିନା ଟିକେ ଏମିତି କିନା।
ଏବେ ବି ସବୁ ମାନେ ଶବ ସତ୍କାର ହଉଛି।
ମାନେ ପୁରା ଲାଲକାର ଲାଲକାର।
ସେଇଠି। ହଁ, ସତରେ ହିଁ।
ତ ଏଠି ଆମେ ଗଛ ଲଗେଇବୁ।
ହଁ, ଗଛ ଲଗେଇବୁ।
ତ ଦେଖ, ପୁରା ଖୋଲା ଖୋଲି ପଡ଼ିଆ, ଏତେ ଖୋଲା ପଡ଼ିଆରେ ତ ଲଗା ହବନି।
ମାନେ କେତେ କୋଉ କୋଉ ଏରିଆରେ ଲଗା ହବ?
ଆମେ ଏମିତି କରୁଛି ତାହେଲେ। ଆମର ପୋଷ୍ଟଟା କେବେ ଟିକେ
ଗଛ ଲଗାଇବା ପାଇଁ ଏବେ ବର୍ତ୍ତମାନ ଯାଉଛୁ ସ୍ୱର୍ଗଦ୍ୱାର ରାସ୍ତାକୁ। ତ ସେଠି କ'ଣ ହଉଛି ଦେଖିବା, ଗଛ କେତେଟା ଆସିଛି ଆଉ କ'ଣ କ'ଣ ଲଗା ହବ।
ଆହୁରି ସଫା।
ଏଇ ସଣ୍ଡେ ସଣ୍ଡେ ମିଟିଂଟା ଆଟେଣ୍ଡ କରୁଛ, ଛୁଟି ଥାଏ ନା ତମର?
ଆସ ସବୁ ପିଲାମାନେ।
ମା, ଏଟା ଜନସଭା ପାଇଁ ଚାଲିଛି। ଏ ନେତା ମନ୍ତ୍ରୀ ନାଇଁ ନହେଲେ ଟିକେ
ସମସ୍ତେ ନେତା ମନ୍ତ୍ରୀ ସମସ୍ତେ ସବୁ କିଛି
ଏଟା ଆମ ଜନସଭା ପାଇଁ ଚାଲିଛି, ମାନେ ସମସ୍ତେ
ଆରେ ଆମ ସମାଜ ମାନେ ଆମେ ହିଁ କିଛି କରିବାକୁ ପଡିବ।
ସେଇଟା ତ ମୁଁ କହୁଛି। ଏଇଟା ଆମେ ନିଜେ ଭାଇ ବଣ୍ଟି ମାରତେ ମାରତେ ମାରତେ।
ହଁ, ତ ଏବେ ତ ସଣ୍ଡେକୁ ସଣ୍ଡେ ହେବ, ଅବଜେକ୍ସନ ନାହିଁ ତ?
ହଁ,
ଆପଣମାନେ ବି ଆସିକି ଆମେ ଜାଣିବା ଯେ ମାନେ ପୁରେଇବା ପାଇଁ ସବୁ ଜିନିଷ, ନହେଲେ ଝିଅ ପୁଅ ଦେଖିଲେ ସବୁ ଜିନିଷ।
ହଁ, ଆମେ ଜଏନ୍ କରିପାରୁ।
ନାଇଁ, ଏଇନା ମା ଭଉଣୀ ମାନେ ସେମାନେ ବି ଆସିପାରିବେ, ସେମାନେ ବି ଆସିପାରିବେ ସଣ୍ଡେ କୁ ସଣ୍ଡେ। ତ ଏଇନା ଆମକୁ ଜଣେଇଲ, ଏଇନା ଆମେ ସମସ୍ତେ ସେମାନଙ୍କୁ।